ସାତକୋଶିଆ ଗଣ୍ଡରେ ଛଡାଗଲା ୭ ଘଡ଼ିଆଳ। ଅନୁଗୋଳ ଜିଲ୍ଲା ସାତକୋଶିଆ ଗଣ୍ଡରେ ୭ଟି ଘଡ଼ିଆଳ କୁମ୍ଭୀର ଆଜି ଛଡ଼ାଯାଇଛି। ସାତକୋଶିଆ ମହାନଦୀରେ 1975 ମସିହାରେ ଘଡ଼ିଆଳ କୁମ୍ଭୀର ସଂରକ୍ଷଣ ପ୍ରକଳ୍ପ ଆରମ୍ଭ ହୋଇଥିବା ବେଳେ ବଂଶ ବୃଦ୍ଧି ପାଇଁ 2020 ମସିହାରେ ଘଡ଼ିଆଳ ମାଇ ଅଣ୍ଡିରା କୁମ୍ଭୀର ଛଡ଼ାଯାଇଥିଲା। ସୂଚନା ଯେ, ଘଡ଼ିଆଳ ବଂଶ ବୃଦ୍ଧି ପାଇଁ 2020 ମସିହାରେ ପର୍ଯ୍ୟାୟକ୍ରମେ ନନ୍ଦନକାନନରୁ ମାଇ ଓ ଅଣ୍ଡିରା ଘଡ଼ିଆଳ କୁମ୍ଭୀର ଛଡ଼ାଯାଇଥିଲା। ଫଳରେ 2021 ମସିହାରେ 28ଟି, 2022ରେ 32ଟି, 2023 ମସିହାରେ 35ଟି ଘଡ଼ିଆଳ କୁମ୍ଭୀର ଅଣ୍ଡାଦାନ କରି ଛୁଆ ଫୁଟିଥିବା ବେଳେ 2024 ମସିହାରେ ମଧ୍ୟ 35ଟି ଅଣ୍ଡାଦାନ କରି ଛୁଆ ଫୁଟିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। କୁମ୍ଭୀର ଛୁଆକୁ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଘଡ଼ିଆଳ ବଂଶ ବୃଦ୍ଧି ପାଇଁ ପୁଣି ସାତକୋଶିଆ ଗଣ୍ଡରେ ଆଜି ୭ଟି ଘଡ଼ିଆଳ କୁମ୍ଭୀର ଛଡ଼ାଯାଇଛି। ଟିକରପଡ଼ାରେ ପିଞ୍ଜରାରେ ୪ଟି ମାଇ ଓ ଅଣ୍ଡିରା କୁମ୍ଭୀର ଥିଲେ। ସେଥିରୁ ଗୋଟିଏ ଅଣ୍ଡିରା ଓ ଗୋଟିଏ ମାଇ କୁମ୍ଭୀରକୁ ଛଡ଼ାଯାଇଛି। ନନ୍ଦନକାନନରୁ ଗୋଟିଏ ଅଣ୍ଡିରା ଓ ୪ଟି ମାଇ କୁମ୍ଭୀର ଗଣ୍ଡରେ ଛଡ଼ାଯାଇଥିବା ବେଳେ ମୋଟ ୭ଟି ଘଡ଼ିଆଳ କୁମ୍ଭୀର ଛଡ଼ାଯାଇଛି। ସାତକୋଶିଆ ଗଣ୍ଡର ସୁନାଖଣିଆରେ ୭ଟି ବୟସ୍କ ଘଡ଼ିଆଳକୁ ଛଡ଼ାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରମୁଖ ମୁଖ୍ୟ ବନ ସଂରକ୍ଷକ ଏବଂ ମୁଖ୍ୟ ବନ୍ୟପ୍ରାଣୀ ୱାର୍ଡେନ୍, ନନ୍ଦନକାନନ ଜୈବିକ ଉଦ୍ୟାନର ନିର୍ଦ୍ଦେଶକ, ଅନୁଗୁଳ ଆରସିସିଏଫ୍, ଡିଏଫ୍ଓ ସାତକୋଶିଆ ଏବଂ ମହାନଦୀ ଡିଭିଜନର ଅଧିକାରୀମାନେ ଉପସ୍ଥିତ ଥିଲେ।